ଯେଉଁ ଶହବାଜ ଶରୀଫ ଲଗାତାର ଭାରତ ଉପରେ ଆକ୍ରମଣ କରିବାର ଧମକ ଦେଉଛନ୍ତି, ସେଇ ଶହବାଜ ଶରୀଫଙ୍କ ପାକିସ୍ତାନରେ, ସେଇ ଆସିଫ ମୁନିର ଯୋଉଠି ଫିଲ୍ଡ ମାର୍ଶାଲ ହେଇଛି, ସେଇ ପାକିସ୍ତାନରେ ଏବେ ବିଦ୍ରୋହ। ସେଇ ପାକିସ୍ତାନର ଏକ ବଡ଼ ରାଜ୍ୟ ବେଲୁଚିସ୍ତାନରେ ବେଲୁଚିସ୍ତାନକୁ ଯେଉଁଭଳି ଭାବେ ଶୋଷଣ କରାଯାଉଛି, ବେଲୁଚ ଲିବରେସନ ଆର୍ମି, ବେଲୁଚ ରିପବ୍ଲିକାନ ଗାର୍ଡସ ଏବେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରୁଛନ୍ତି। ଏମାନେ ଆଜି ଯୋଉ ଖବର ସାମ୍ନାକୁ ଆସିଛି, ଶହବାଜ ଶରୀଫ ଆଉ ଆସିଫ ମୁନିରଙ୍କ ପାଇଁ ଚିନ୍ତା ଦିନକୁ ଦିନ ବଢୁଛି। ପାକିସ୍ତାନର ବେଲୁଚିସ୍ତାନରୁ ଆରମ୍ଭ କରି ପାକ୍ ଅକୁପାଏଡ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ସବୁଠି ପାକିସ୍ତାନର ଶହବାଜ ସରକାର ବା ଶହବାଜ ଶରୀଫଙ୍କ ସରକାର ବିପକ୍ଷରେ ସ୍ୱର ରହିଛି। ଆପଣମାନଙ୍କୁ ମୁଁ ଫେରେଇ ନେବା ପାଇଁ ଚାହିଁବି 2025 ବା ଏଇ ବର୍ଷ ମାର୍ଚ୍ଚ ମାସ 11 ତାରିଖକୁ, ଯେତେବେଳେ ଗଣମାଧ୍ୟମ ଖବର ଦେଖାଉଥିଲା ଯେ ପାକିସ୍ତାନର ବେଲୁଚିସ୍ତାନର ବୋଲାନ ଅଞ୍ଚଳରେ ଜାଫର ଏକ୍ସପ୍ରେସକୁ ହାଇଜାକ୍ କରି ନେଇଯାଇଛନ୍ତି ବିଏଲଏର ସ୍ୱାଧୀନତା ସଂଗ୍ରାମୀ ମାନେ, ଅର୍ଥାତ୍ ବେଲୁଚିସ୍ତାନ ଲିବରେସନ ଆର୍ମିର ଯେଉଁ ସୈନିକମାନେ ରହିଛନ୍ତି, ସେମାନେ ଜାଫର ଏକ୍ସପ୍ରେସକୁ ମାର୍ଚ୍ଚ 11, 2025ରେ ଅପହରଣ କରିଥିଲେ, ହାଇଜାକ୍ କରିଥିଲେ। ସେ ଖବର ସମସ୍ତେ ଜାଣିଛନ୍ତି। ଏବେ ଯୋଉ ଖବର ଆସି ପହଞ୍ଚୁଛି, ଜାଫର ଏକ୍ସପ୍ରେସ ଉପରେ ପୁଣି ଥରେ ଆକ୍ରମଣ ହେଇଛି। ଏହା କେଉଁଠି ଆକ୍ରମଣ ହେଇଛି ନା ପାକିସ୍ତାନର ସିନ୍ଧ ପ୍ରଦେଶର ସୁଲତାନ କୋଟରେ। ଇଏ ଜାଫର ଏକ୍ସପ୍ରେସ ଯାହା ରହିଛି, ପେଶାୱରରୁ କ୍ୱେଟା ଅଭିମୁଖେ ଯାତ୍ରା କରେ। ଏହା ଯେତେବେଳେ ପଞ୍ଜାବର ରାଉଲପିଣ୍ଡିରୁ କ୍ୱେଟା, ଯାହା ବେଲୁଚିସ୍ତାନର ରାଜଧାନୀ ରହିଛି, ସେଇଆଡ଼େ ଯାଉଥିଲା ବା ସେଇ ଦିଗରେ ଗତି କରୁଥିଲା, ଠିକ୍ ସେଇ ସମୟରେ ସିନ୍ଧ ପ୍ରଦେଶର ସୁଲତାନ କୋଟରେ ଆଇଇଡି ବିସ୍ଫୋରଣ ହେଲା ଏବଂ ଟ୍ରେନଟି ଡିରେଲ ହେଲା, ଲାଇନଚ୍ୟୁତ ହେଲା। ଛଅଟି ବଗି ଲାଇନଚ୍ୟୁତ ହେଇଥିବା ଏବେ ସାମ୍ନାକୁ ଆସୁଛି। 6ରୁ 7 ଜଣ ଆହତ ହୋଇଥିବା କଥା ଏବେ ସାମ୍ନାକୁ ଆସୁଛି। ମୁଖ୍ୟ କଥା ହେଲା ଯେ ଇଏ କ'ଣ ପ୍ରଥମ ଥର ବା ଦ୍ୱିତୀୟ ଥର ଇଏ ଜାଫର ଏକ୍ସପ୍ରେସ ଉପରେ ଆକ୍ରମଣ ହୋଇଛି କି? ୟାରି ଭିତରେ ଲଗାତାର ଜାଫର ଏକ୍ସପ୍ରେସ ଉପରେ ଆକ୍ରମଣ ହେଉଛି। ଅଗଷ୍ଟ 4, ଅଗଷ୍ଟ 7, ଅଗଷ୍ଟ 10, ସେପ୍ଟେମ୍ବର 24, 28 ଜୁଲାଇ ଏବଂ ଆପଣ ମାର୍ଚ୍ଚ ମାସ 11 ତାରିଖକୁ 2025କୁ ଫେରିଯାଆନ୍ତୁ, ଯେତେବେଳେ ଜାଫର ଏକ୍ସପ୍ରେସକୁ ଅପହରଣ କରିଥିଲେ ବିଏଲଏର ବିଦ୍ରୋହୀମାନେ। ଅର୍ଥାତ୍ ଜାଫର ଏକ୍ସପ୍ରେସକୁ କାହିଁକି ବେଲୁଚିସ୍ତାନ ଲିବରେସନ ଆର୍ମି ଟାର୍ଗେଟ କରୁଛି? ଏଇଥିପାଇଁ ଟାର୍ଗେଟ କରୁଛି ଯେ ପାକିସ୍ତାନ ଆର୍ମିର ସେନା ବା ଯବାନ ପଞ୍ଜାବରୁ ଏଇ ଟ୍ରେନରେ, ପାକିସ୍ତାନ ଅଧିକୃତ ଯେଉଁ ପଞ୍ଜାବ ପ୍ରଦେଶ ରହିଛି, ଏଇ ଟ୍ରେନରେ ଅର୍ଥାତ୍ ଜାଫର ଏକ୍ସପ୍ରେସରେ ବେଲୁଚିସ୍ତାନର ରାଜଧାନୀ କ୍ୱେଟା ଅଭିମୁଖେ ଯାତ୍ରା କରନ୍ତି, ଯୋଉଥିପାଇଁ ବାରମ୍ବାର ବେଲୁଚିସ୍ତାନକୁ ସ୍ୱାଧୀନତା କରିବା ପାଇଁ, ସ୍ୱତନ୍ତ୍ର ଦେଶ ଭାବେ ତିଆରି କରିବା ପାଇଁ ଯେଉଁ ବେଲୁଚର ସ୍ୱାଧୀନତା ସଂଗ୍ରାମୀ ମାନେ ରହିଛନ୍ତି, ସେମାନେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରନ୍ତି। ଏବଂ ସେମାନେ କୋଉଠୁ କୋଉ ଯାଏଁ ଟାର୍ଗେଟ କରନ୍ତି? ଆପଣ ଯଦି ପେଶାୱର କଥା କହିବେ, ପେଶାୱର ହେଉଛି ଖାଇବର ପଖତୁନଖୱା। ଆପଣ କ୍ୱେଟା କଥା ଯଦି କହିବେ, କ୍ୱେଟା ହେଉଛି ବେଲୁଚିସ୍ତାନରେ। କିନ୍ତୁ ମ୍ୟାକ୍ସିମମ୍ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରୁଥିବା ବେଲୁଚିସ୍ତାନର ସ୍ୱାଧୀନତା ସଂଗ୍ରାମୀ ମାନେ ପଞ୍ଜାବ ପ୍ରଦେଶରୁ ସିନ୍ଧ ପ୍ରଦେଶ ଏବଂ ବେଲୁଚିସ୍ତାନ ଭିତରେ ଟାର୍ଗେଟ କରନ୍ତି, କାରଣ ପଞ୍ଜାବ ପ୍ରଦେଶରୁ ପାକିସ୍ତାନର ସେନାର ଯବାନ ମାନେ ଏଇ ଜାଫର ଏକ୍ସପ୍ରେସ ମାଧ୍ୟମରେ ବେଲୁଚିସ୍ତାନର ରାଜଧାନୀ କ୍ୱେଟା ଅଭିମୁଖେ ଯାତ୍ରା କରନ୍ତି। ସେଇଥିପାଇଁ ବିଏଲଏର ଯୋଉ ଯୋଦ୍ଧାମାନେ ରହିଛନ୍ତି, ସେମାନେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରନ୍ତି। ଏ ଯୋଉ ଘଟଣା ଏବେ ସାମ୍ନାକୁ ଆସିଛି, ସିନ୍ଧ ପ୍ରଦେଶର ସୁଲତାନ କୋଟରେ ଜାଫର ଏକ୍ସପ୍ରେସ ଯେତେବେଳେ ଡିରେଲ ହେଇଛି ରିମୋଟ କଣ୍ଟ୍ରୋଲ ଆଇଇଡି ବିସ୍ଫୋରଣରେ, ୟାକୁ କିଏ କରିଛି? ଏଥିପାଇଁ କିଏ ନିଜକୁ ଦାୟୀ କରିଛି? ଏଥିପାଇଁ ବେଲୁଚ ଲିବରେସନ ଗାର୍ଡସ, ବିଆରଜି ନିଜକୁ ଦାୟୀ କରିଛି। ଏମାନେ ମଧ୍ୟ ଏକଥା କହୁଛନ୍ତି ବା ଏଇ ଯୋଉ ଆପଣଙ୍କର ଜାଫର ଏକ୍ସପ୍ରେସର ଯୋଉ ଖବର ଏବେ ସାମ୍ନାକୁ ଆସୁଛି, ଆଇଇଡି ବିସ୍ଫୋରଣ ହେଇଛି ସିନ୍ଧ ପ୍ରଦେଶର ସୁଲତାନ କୋଟରେ, ୟାଥିପାଇଁ ନିଜକୁ ଦାୟୀ କରିଛି ବେଲୁଚ ରିପବ୍ଲିକାନ ଗାର୍ଡସ। ଯେଉଁଭଳି ଭାବେ ବିଏଲଏ କଥା ଆମେ କହୁ, ଇଏ ସେମିତି ବିଆରଜି, ଇଏ ସମସ୍ତେ ବେଲୁଚ ବିଦ୍ରୋହୀ ଆମେ କହିପାରିବା। ଆପଣ ଏବେ ପଚାରିବେ ଯେ ବେଲୁଚିସ୍ତାନରେ କାହିଁକି ବିଦ୍ରୋହ ହେଉଛି? ପାକିସ୍ତାନ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ପାକିସ୍ତାନର ଯେଉଁ ପ୍ରଦେଶ ଗୁଡ଼ିକ ରହିଛି, ଖୈବର ପଖତୁନଖୱା, ବେଲୁଚିସ୍ତାନ, ସିନ୍ଧ ପ୍ରଦେଶ, ଆପଣଙ୍କର ପଞ୍ଜାବ କଥା କୁହନ୍ତୁ, ଗିଲଗିଟ ବାଲ୍ଟିସ୍ତାନ ଏବଂ ପିଓକେ, ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର, ଏ ସବୁ ଅଞ୍ଚଳ ଭିତରୁ ସବୁଠୁ ବଡ଼ ପ୍ରଦେଶ ଯାହା ରହିଛି, ଯଦି ଖୈବର ପଖତୁନଖୱା, ପଞ୍ଜାବ, ସିନ୍ଧ ଏବଂ ବେଲୁଚିସ୍ତାନକୁ ନେବା, ଆୟତନ ଦୃଷ୍ଟିରୁ ବେଲୁଚିସ୍ତାନ ହିଁ ପାକିସ୍ତାନର ଭୂଭାଗର ଏକ ବଡ଼ ଅଂଶ, ସବୁଠାରୁ ବଡ଼ ପ୍ରଦେଶ। ଏଠି ଅନେକ ଖଣିଜ ସମ୍ପଦ ରହିଛି। ଚାଇନା, ପାକିସ୍ତାନ, ଇକୋନୋମିକ କରିଡର CPEC ଏଇ ପଟ ଦେଇ ଯାଉଛି। ଗ୍ୱାଦାର ବନ୍ଦର ଯାହା ରହିଛି, ଏହା ବେଲୁଚିସ୍ତାନରେ ରହିଛି। ବେଲୁଚିସ୍ତାନରେ ଅନେକ ଖଣିଜ ସମ୍ପଦ ରହିଛି। ବେଲୁଚିସ୍ତାନକୁ ଲୁଟି ପାକିସ୍ତାନର ସରକାର ପାକିସ୍ତାନର ପଞ୍ଜାବ ପ୍ରଦେଶକୁ ଅଧିକ ସଶକ୍ତ କରିବା ପାଇଁ ଚାହୁଁଛି। ପଞ୍ଜାବ ପ୍ରଦେଶ ସବୁଠୁ ଶକ୍ତିଶାଳୀ ହେଉଛି ପାକିସ୍ତାନର ସରକାରରେ। ଅଧିକା ପାକିସ୍ତାନର ପଞ୍ଜାବ ପ୍ରଦେଶର ଲୋକଙ୍କୁ ସୁଯୋଗ ମିଳୁଛି। ବେଲୁଚିସ୍ତାନରେ ଲୋକ ସଂଖ୍ୟା କମ, ଆୟତନ ଅଧିକ, ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, ଖଣିଜ ପଦାର୍ଥ ଅଛି, ଗ୍ୱାଦାର ବନ୍ଦର ଅଛି, ଚାଇନା ପାକିସ୍ତାନ ଇକୋନୋମିକ କରିଡର ଅଛି। ଏଠୁ ଅନେକ ଖଣିଜ ସମ୍ପଦ ଯାଉଛି, ଅନେକ ଅର୍ଥ ଲାଭ କରୁଛନ୍ତି ପାକିସ୍ତାନ ସରକାର। ଯାହା ଉନ୍ନତି କରିବା କଥା ପାକିସ୍ତାନର ପଞ୍ଜାବ ପ୍ରଦେଶରେ ହେଉଛି, ବେଲୁଚିସ୍ତାନର ଲୋକମାନଙ୍କୁ ଖାଇବା ପାଇଁ ମିଳୁନି, ସ୍ୱାକ୍ଷରତା ନାହିଁ, ବେଲୁଚିସ୍ତାନରେ କୌଣସି ଉନ୍ନତି ନାହିଁ। ଏବଂ 1947 ମସିହାରେ ଧୋକା ଦେଇ ମହମ୍ମଦ ଅଲି ଜିନ୍ନା ବେଲୁଚିସ୍ତାନକୁ ପାକିସ୍ତାନରେ ବିଲୟ କରିଥିଲେ, ଯୋଉଥିପାଇଁ ଯେତେବେଳେ ପାକିସ୍ତାନରୁ ବାଂଲାଦେଶ ଅଲଗା ହେଇଥିଲା 1971 ମସିହା, ତା ପରବର୍ତ୍ତୀ ସମୟରେ ବେଲୁଚିସ୍ତାନ ଭିତରୁ ଏକ ସ୍ୱତନ୍ତ୍ର ଦେଶ, ବେଲୁଚିସ୍ତାନ ନାମକ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଅନେକ ସ୍ୱାଧୀନତା ସଂଗ୍ରାମୀ ମାନେ ବେଲୁଚିସ୍ତାନରୁ ଆଗକୁ ଆସିଛନ୍ତି ଏବଂ ପାକିସ୍ତାନର ସରକାର ବିପକ୍ଷରେ ଲଗାତାର ବିଦ୍ରୋହ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି। ଏଇ କିଛି ଦିନ ତଳେ ଆପଣ ଦେଖିଥିଲେ ଯେ ପାକ୍ ଅକୁପାଏଡ ଜାମ୍ମୁ କାଶ୍ମୀରରେ କୋଉଭଳି ଭାବେ ଏଠି ଲୋକମାନେ ପାକିସ୍ତାନ ସରକାରଙ୍କ ବିପକ୍ଷରେ ନାରାବାଜି କରିଥିଲେ ଏବଂ ଯେତେବେଳେ ସେମାନେ ମୁଜାଫରାବାଦକୁ ଯାଉଥିଲେ, ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରର ରାଜଧାନୀ ଆଡ଼କୁ, କୋଉଭଳି ଭାବେ ପାକିସ୍ତାନର ସେନା ତାଙ୍କୁ ଅଟକେଇବା ପାଇଁ ଚେଷ୍ଟା କରିଥିଲା ଏବଂ ତାଙ୍କ ଭିତରେ ଗୋଟିଏ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା ଏବଂ ପାକିସ୍ତାନର ସେନା ନିଜ ଲୋକଙ୍କ ଉପରେ ଗୁଳି ଚଲେଇଥିଲା, ଯାହାଫଳରେ କି ମୃତ୍ୟୁ ହୋଇଥିଲା। ନିଜ ଲୋକଙ୍କୁ ମାରିଥିଲା ମୁନିରର ସେନା। ଇଏ ଗୋଟିଏ ପରେ ଗୋଟିଏ ଘଟଣା ମୁଁ ଆପଣଙ୍କୁ କହିବି। ଆଉ କିଛି ଦିନ ତଳକୁ ଫେରି ଯାଆନ୍ତୁ, ବେଲୁଚିସ୍ତାନ ଆପଣଙ୍କର ଗିଲଗିଟ ବାଲିଟିସ୍ତାନରେ ଆନ୍ଦୋଳନ ହେଇଥିଲା। ଏବଂ ଆପଣ ଖାଇବାର ପଖ୍ତୁନଖ୍ୱାକୁ ଆସନ୍ତୁ, TTP, ତେହରିକ ଇ ତାଲିବାନ ପାକିସ୍ତାନ। ଏଠି ପାକିସ୍ତାନର ସେନା ତେହରିକ ଇ ତାଲିବାନ ପାକିସ୍ତାନ ସହିତ ସଂଘର୍ଷ କରୁଛି। ଖାଇବାର ପଖ୍ତୁନଖ୍ୱା ବି ଅସ୍ଥିରତା ଭିତରେ ଗତି କରୁଛି। ପଞ୍ଜାବ, ଆପଣ ଯଦି ସିନ୍ଧ ପ୍ରଦେଶକୁ ଆସିବେ, ସିନ୍ଧ ପ୍ରଦେଶରେ ମଧ୍ୟ ଆନ୍ଦୋଳନ ରହିଛି ଏବଂ ପାକିସ୍ତାନର ଶେହବାଜ ଶରୀଫ ସରକାର ଆସିଫ ମୁନିରଙ୍କ ବିପକ୍ଷରେ ସିନ୍ଧ ପ୍ରଦେଶର ଲୋକମାନେ ମଧ୍ୟ ଆନ୍ଦୋଳନ କରିଛନ୍ତି। କାରଣ ସିନ୍ଧୁ ନଦୀର ଯୋଉ ଜଳ କଥା କୁହାଯାଉଛି, ପାକିସ୍ତାନର ପଞ୍ଜାବ ପ୍ରଦେଶରେ ୟାକୁ ଅଧିକ ମାତ୍ରାରେ ବିନିଯୋଗ କରାଯାଉଛି, ସିନ୍ଧୁ ନଦୀର ଜଳକୁ ଅଟକାଯାଉଛି। ଏଠି ଯୋଉ କୃଷକମାନେ ଅଛନ୍ତି, ଏମାନେ ଲାଭରେ ରହୁଛନ୍ତି। ସିନ୍ଧ ପ୍ରଦେଶର ଲୋକଙ୍କୁ ଜଳ ଅଭାବ ଦେଇ ଗତି କରିବା ପାଇଁ ପଡୁଛି। ପାକିସ୍ତାନର ପଞ୍ଜାବ ପ୍ରଦେଶର ସୁବିଧା ପାଇଁ ପାକିସ୍ତାନର ସରକାର ଇଏ ସିନ୍ଧୁ ନଦୀର ଜଳକୁ ବେଶୀ ପାକିସ୍ତାନର ପଞ୍ଜାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛନ୍ତି। ସିନ୍ଧୁ ପ୍ରଦେଶରେ ମଧ୍ୟ ବିଦ୍ରୋହ ରହିଛି। କୁହାଯାଉଛି ଯଦି ପାକିସ୍ତାନ ଅଲଗା ହୁଏ, ତାହେଲେ ପାଞ୍ଚ ଛଅଟି ଦେଶ ସୃଷ୍ଟି ହେଇପାରେ। ଆପଣଙ୍କର ଗିଲଗିଟ ବାଲିଟିସ୍ତାନ, ଏଠି ବଲବାରିସ୍ତାନର ଗଠନ ହେଇପାରେ। ଆପଣ ଯଦି ଖୈବର ପଖ୍ତୁନଖ୍ୱା କହିବେ, ଏଠି ପଖ୍ତୁନିସ୍ତାନ ନାମକ ଏକ ସ୍ୱତନ୍ତ୍ର ଦେଶ ଗଠନ କରିବା ପାଇଁ ଆନ୍ଦୋଳନ ରହିଛି। ବେଲୁଚିସ୍ତାନର ଆନ୍ଦୋଳନ କଥା ଆପଣ ସମସ୍ତେ ଜାଣନ୍ତି। ସ୍ୱତନ୍ତ୍ର ସିନ୍ଧ ପ୍ରଦେଶ ଗଠନ କରିବା ପାଇଁ ବା ସିନ୍ଧୁ ଦେଶ ଗଠନ କରିବା ପାଇଁ ଏଠି ମଧ୍ୟ ଆନ୍ଦୋଳନ ରହିଛି ଏବଂ ଖୁବ ଶୀଘ୍ର ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ଭାରତରେ ବିଲୟ ହୋଇପାରେ, କାରଣ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀରରେ ଲଗାତାର ଅଶାନ୍ତ ପରିବେଶ ସୃଷ୍ଟି ରହିଛି। ଯୋଉ ଆସିଫ ମୁନିର, ଯେଉଁ ଶେହବାଜ ଶରୀଫ ଲଗାତାର ଭାରତ ଉପରେ ଆକ୍ରମଣ କରିବାର ଧମକ ଦଉଛନ୍ତି, ସେଇ ଶେହବାଜ ଶରୀଫଙ୍କ ପାକିସ୍ତାନରେ ସେଇ ଆସିଫ ମୁନିର ଯୋଉଠି ଫିଲ୍ଡ ମାର୍ଶାଲ ହେଇଛି, ସେଇ ପାକିସ୍ତାନରେ ଏବେ ବିଦ୍ରୋହ। ସେଇ ପାକିସ୍ତାନର ଏକ ବଡ଼ ରାଜ୍ୟ ବେଲୁଚିସ୍ତାନରେ ବେଲୁଚିସ୍ତାନକୁ ଯେଉଁଭଳି ଭାବେ ଶୋଷଣ କରାଯାଉଛି, ବେଲୁଚ ଲିବରେସନ ଆର୍ମି, ବେଲୁଚ ରିପବ୍ଲିକାନ ଗାର୍ଡସ ଏବେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରୁଛନ୍ତି ଏମାନେ। ଆଜି ଯୋଉ ଖବର ସାମ୍ନାକୁ ଆସିଛି, ଆଜି ଯେତେବେଳେ ସିନ୍ଧ ପ୍ରଦେଶର ସୁଲତାନ କୋର୍ଟରୁ ଖବର ଆସିଛି ଯେ ବେଲୁଚ ଲିବରେସନ ଗାର୍ଡ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରିଛି, ୟା ପଛର ମୁଖ୍ୟ କାରଣ ଏଇଆ ଯେ ଇଏ ଟ୍ରେନ ଭିତରେ ପାକିସ୍ତାନ ସେନାର ଯବାନ ଥିଲେ, ଯୋଉଥିପାଇଁ ଏମାନେ ଟାର୍ଗେଟ କରିଛନ୍ତି। ଆପଣଙ୍କୁ ମୁଁ ମନେ ପକେଇ ଦଉଛି, ଯେତେବେଳେ ଏପ୍ରିଲ 22 ପହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ ପରେ ଆମେ ଯେତେବେଳେ ମେ ମାସରେ ଅପରେସନ ସିନ୍ଦୁର କରିଥିଲୁ, ଅପରେସନ ସିନ୍ଦୁର ଯେତେବେଳେ ଚାଲିଥିଲା, ପାକିସ୍ତାନର ବେଲୁଚିସ୍ତାନରେ ବେଲୁଚ ଲିବରେସନ ଆର୍ମି ପାକିସ୍ତାନର ସେନାଙ୍କୁ ଆକ୍ରମଣ କରୁଥିଲା, ଟାର୍ଗେଟ କରୁଥିଲା। ଆଇଇଡି ବିସ୍ଫୋରଣରେ ପାକିସ୍ତାନର ସେନାର ଯବାନଙ୍କୁ ମାରୁଥିଲା ଇଏ ବେଲୁଚ ଲିବରେସନ ଆର୍ମି ଏବଂ ଅନେକ ପାକିସ୍ତାନର ସରକାରଙ୍କର ଯୋଉ ଅଫିସ ଥିଲା, ସେନାର ଚେକ୍ ପଏଣ୍ଟ ଥିଲା, ତାକୁ ମଧ୍ୟ କବ୍ଜାକୁ ନେଇଥିଲା ବେଲୁଚ Liberation army. ଅର୍ଥାତ୍ ବେଲୁଚିସ୍ତାନ ଲଗାତାର ଅଶାନ୍ତ ପରିବେଶ ଦେଇ ଗତି କରୁଛି, କିନ୍ତୁ ୟାରି ଭିତରେ ଟ୍ରମ୍ପଙ୍କର ଆଖି ମଧ୍ୟ ବେଲୁଚିସ୍ତାନରେ ପଡ଼ିଛି। ଏଠି ବନ୍ଦର କରିବା ପାଇଁ ଏବଂ ଏଠୁ ଖଣିଜ ପଦାର୍ଥ ଲୁଟିବା ପାଇଁ ଆମେରିକାର ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାହାନ୍ତି। ବେଲୁଚିସ୍ତାନର ପ୍ରକୃତ ଉନ୍ନତି କରିବା ପାଇଁ କେହି ଚାହାନ୍ତି ନାହିଁ। ଡକ୍ଟର ମେହରଙ୍ଗ ବେଲୁଚ ଆନ୍ଦୋଳନ କରୁଛନ୍ତି, ମୀର ୟାର ବେଲୁଚ ଆନ୍ଦୋଳନ କରୁଛନ୍ତି, କିନ୍ତୁ ବେଲୁଚିସ୍ତାନର ନାଗରିକଙ୍କୁ ଯୋଉ ସାଧାରଣ ମୌଳିକ ସୁବିଧା ରହିଛି ତାହା ଦବାରେ ବିଫଳ ହୋଇଛି ଯେ ପାକିସ୍ତାନର ଶେହବାଜ ଶରୀଫଙ୍କ ସରକାର। ପିଟିଆଇର ନେତା କେତେବେଳେ ଆନ୍ଦୋଳନକୁ ଆସୁଛନ୍ତି, କେତେବେଳେ ପିଓକେରେ ଆନ୍ଦୋଳନ ହେଉଛି, କେତେବେଳେ ଗିଲଗିଟ ବାଲଟିସ୍ତାନରେ ଆନ୍ଦୋଳନ ହେଉଛି, ଖୈବର ପଖତୁନବାରେ ଅସନ୍ତୋଷ ପରିବେଶ ରହିଛି, ବେଲୁଚିସ୍ତାନ ଜଳୁଛି, ସିନ୍ଧ ପ୍ରଦେଶରେ ଆନ୍ଦୋଳନ ରହିଛି। ଶେହବାଜ ଶରୀଫ ଏବଂ ମୁନିର ନିଜ ଲୋକଙ୍କୁ, ଆସିଫ ମୁନିର ଏବଂ ଶେହବାଜ ଶରୀଫ ନିଜ ଲୋକଙ୍କୁ ମାରିବାରେ ବ୍ୟସ୍ତ ରହିଛନ୍ତି। ଆତଙ୍କବାଦୀ ସୃଷ୍ଟି କରୁଥିବା ଦେଶ ପାକିସ୍ତାନ ପାଇଁ ଏବେ ନିଜ ଦେଶ ଭିତରରେ ଜଳୁଥିବା ବିଦ୍ରୋହ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବଂ ଲଗାତାର ବେଲୁଚିସ୍ତାନର ବିଦ୍ରୋହୀମାନେ ଜାଫର ଏକ୍ସପ୍ରେସକୁ ଟାର୍ଗେଟ କରୁଛନ୍ତି। ସିନ୍ଧ ପ୍ରଦେଶର ସୁଲତାନକୋଟରେ ଆଜି ଜାଫର ଏକ୍ସପ୍ରେସକୁ ଆଇଇଡି ଲଗେଇ ଉଡ଼େଇ ଦେବା ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଟ୍ରେନଟି ଡିରେଲ ହେଇଛି, ଛଅଟି ବଗି ଡିରେଲ ହେଇଛି, 6-7 ଜଣ ଆହତ ହୋଇଛନ୍ତି। ଏବଂ ବେଲୁଚ ରିପବ୍ଲିକାନ ଗାର୍ଡ ଏକଥା କହୁଛି ଯେ ଏ ଆକ୍ରମଣରେ ସେମାନେ କିଛି ପାକିସ୍ତାନ ସେନାର ଯବାନଙ୍କୁ ମଧ୍ୟ ହତ୍ୟା କରିଛନ୍ତି। ଅର୍ଥାତ୍ ପାକିସ୍ତାନକୁ ସମ୍ଭାଳିବାରେ ବିଫଳ ଶେହବାଜ ଶରୀଫ ଏବଂ ଫିଲ୍ଡ ମାର୍ଶାଲ ଆସିଫ ମୁନିର।